ଗତ 24 ଘଣ୍ଟାରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମାର୍ଶାଘାଇଠାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ 54 ମିଲିମିଟର ରେନ୍। ଆଉ ଯଦି ଦେଖିବା, ଆଗାମୀ 5ରୁ 7 6 ଦିନ ପର୍ଯ୍ୟନ୍ତ ବର୍ଷା ରହିବ ଘଡ଼ଘଡ଼ି ବିଜୁଳି ସହିତ। ଆଗାମୀ 24 ଘଣ୍ଟାରେ କୋଷ୍ଟାଲ ଓଡ଼ିଶା, ନର୍ଥ କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ସ୍ଥାନରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ନୟାଗଡ଼ ଜିଲ୍ଲାରେ ବି ରହିବ। ଆଉ କାଁ ଭାଁ ଜାଗାରେ ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ବରଗଡ଼ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆମେ ଜାରି କରିଛୁ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଯେଉଁଠାରେ କି ଘଡ଼ଘଡ଼ି ସହିତ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି, ଗଷ୍ଟି ୱିଣ୍ଡ 50ରୁ 60 କିଲୋମିଟର ପର ଆୱାର, ତା ସହିତ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗଷ୍ଟି ୱିଣ୍ଡ ଯେଉଁ ରହିଛି, ରହିବାର ସମ୍ଭାବନା ରହିଛି 40 to 50 kilometre per hour। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଯଦି ଦେଖିବା କାଲିର ବର୍ଷାର ପ୍ରଭାବ ବହୁତ କମ୍ ରହିବ 21 ତାରିଖରେ। ମୋଷ୍ଟଲି ଆମର ଯଦି ଦେଖିବା, କାଁ ଭାଁ ଜାଗାରେ ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ରହିଛି। କିନ୍ତୁ 22 ତାରିଖରେ ପୁଣି ବର୍ଷା ବଢ଼ିବାର ସମ୍ଭାବନା ରହିଛି, ଯେମିତିକି ନର୍ଥ କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜରେ ଅନେକ ସ୍ଥାନରେ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ, ପୁରୀ, ଖୋର୍ଦ୍ଧା, କେଉଁଝର ଆଉ ଢେଙ୍କାନାଳରେ କିଛି କିଛି ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାରେ ବି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ବିଜୁଳି ଘଡ଼ଘଡ଼ି ସହିତ ଗଷ୍ଟି ୱିଣ୍ଡ ରହିବ 40 to 50 kilometre per hour, ତା ସହିତ କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ଆଉ ୟେଲୋ ୱାର୍ଣ୍ଣିଂ, ଆଉ ଅଲଗା ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ଗଷ୍ଟି ୱିଣ୍ଡ ରହିପାରେ 30ରୁ 40 କିଲୋମିଟର ପର ଆୱାରରେ। ଆଉ ଯଦି ଦେଖିବା ଡେ 4 ମାନେ ଆମର 23 ତାରିଖରେ ବି କିଛି କିଛି ସ୍ଥାନରେ କୋଷ୍ଟାଲ ଓଡ଼ିଶାରେ, ବେସିକାଲି ନର୍ଥ କୋଷ୍ଟାଲ ଓଡ଼ିଶାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ କାଁ ଭାଁ ଜାଗାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ସାଉଥ କୋଷ୍ଟାଲ ଓଡ଼ିଶା, ତା ସହିତ ମୟୂରଭଞ୍ଜ, କେଉଁଝର ଆଉ ଢେଙ୍କାନାଳ ଜିଲ୍ଲାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ନର୍ଥ କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କେଉଁଝର ଆଉ ଢେଙ୍କାନାଳ ଜିଲ୍ଲା ପାଇଁ। ଡେ 5ରେ ବି, ଡେ 5 ମାନେ ଆପଣଙ୍କର 23, 24 ତାରିଖରେ, 25 ତାରିଖରେ ବି କାଁ ଭାଁ ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ, ବହୁତ କମ୍ ଏରିଆରେ ହେବାର ସମ୍ଭାବନା। ଅରେଞ୍ଜ ଆଲର୍ଟ ଦିଆହେଇଛି ଗୋଟେ କିମ୍ବା ଦୁଇଟି ସ୍ଥାନରେ ଯଦି କୁଆପଥର ବର୍ଷା ହେଲା, ସେଥିପାଇଁ ଲୋକମାନଙ୍କୁ ସଜାଗ ରହିବା ପାଇଁ ପଡ଼ିବ। ଆଉ ଥଣ୍ଡରଷ୍ଟର୍ମ, ଲାଇଟନିଂ ଯେତେବେଳେ ହେଉଛି, ଲାଇଟନିଂ ହଉ କି ବିଜୁଳି ହଉ, ଘଡ଼ଘଡ଼ି ଯେତେବେଳେ ହେଉଛି, ଲୋକମାନଙ୍କୁ ବେଶୀ ମୋଷ୍ଟଲି ଘର ଭିତରେ ରହିବାଟା ଆଡ଼ଭାଇଜେବୁଲ୍। ସେମାନେ ବାହାରେ ରହିଲେ ବିଜୁଳିର ଇଏରେ ଇମ୍ପାକ୍ଟରେ ସେମାନେ ଆଫେକ୍ଟ ହେଇପାରନ୍ତି। ସେଥିପାଇଁ ବିଜୁଳି ଘଡ଼ଘଡ଼ି ସମୟରେ ଘର ଭିତରେ ରହିବାଟା ଦରକାର। ଆଉ କୁଆପଥର ବର୍ଷା ହେଲେ ସେମାନେ ଭିତରେ ରହିବାଟା ଠିକ୍ ରହିବ। ପବନରେ ଗଷ୍ଟି ୱିଣ୍ଡ ରହିବ କିଛି ସମୟ ପାଇଁ, ପୁରା ଥ୍ରୁ ଆଉଟ୍ ନାହିଁ, ମାନେ କିଛି ସମୟ ପାଇଁ ଗଷ୍ଟି ୱିଣ୍ଡ ରହିପାରେ। ସେଥିରେ ଆଲର୍ଟ ଦିଆଯାଇଛି। ଏତେ ଏତେ ଷ୍ଟ୍ରଙ୍ଗ ବି ନାହିଁ କି ଆଜବେଷ୍ଟସ୍ ଉଡ଼ିବ, କିନ୍ତୁ ଟିକେ ଷ୍ଟ୍ରଙ୍ଗ ପବନ ରହିବ, ଯେଉଁଟାରେ କି ଆମର ସବୁ ଉଡ଼ିଯାଏ, ଛୋଟ ଛୋଟ ଡାଳ ବି ଭାଙ୍ଗିଯାଏ। ସେଟା ଏତେ ଇମ୍ପାକ୍ଟ ହେବନି, କିନ୍ତୁ ୱିଣ୍ଡ ଟିକେ ରହିବ, ମୋଷ୍ଟଲି 50ରୁ 60 କିଲୋମିଟର ପର ଆୱାର। ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ଗୋଟେ ଟ୍ରଫ୍ ଲାଇନ୍ ନର୍ଥ ବାଂଲାଦେଶରୁ ଓଡ଼ିଶା ଦେଇକି ତେଲେଙ୍ଗାନା ପର୍ଯ୍ୟନ୍ତ ଲମ୍ବିଛି, ଯାହାଫଳରେ କି ଆମର ରାଜ୍ୟରେ କିଛି କିଛି ସ୍ଥାନରେ ଆଉ କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ, ମାନେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ କୁଆପଥର ବର୍ଷା, ତା ସହିତ ଗଷ୍ଟି ୱିଣ୍ଡ ହେବାର ବି ସମ୍ଭାବନା ରହିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ।
ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।